ପ୍ରକୃତି ଦୂର କରୁଛି ପୀଡ଼ା। ଶୁଦ୍ଧ ମାଟିରୁ ସୁସ୍ଥ ହେଉଛି ଶରୀର, ଆଉ ପାଣି ପଟି ଦିଏ ଆରାମଦାୟକ। ଜଟିଳରୁ ଜଟିଳ ରୋଗ ହୁଏ ସହଜ ଓ ଶସ୍ତାରେ ଭଲ। ସେ କ୍ୟାନ୍ସର ହେଉ କି ଆଜମା, ଆଣ୍ଠୁଗଣ୍ଠି ପୀଡ଼ା, ବ୍ଲଡ ପ୍ରେସର କି ମଧୁମେହ ଓ ପାରାଲିସିସ୍, ସବୁ ସମସ୍ୟାର ଗୋଟିଏ ସଲ୍ୟୁସନ୍ ମଡ ଥେରାପି। ଆଜ୍ଞା ହଁ, ଆଜିର ବିଜ୍ଞାନ ଯୁଗରେ ମଣିଷକୁ ନାନା ରୋଗ ମାଡ଼ି ବସୁଥିବା ବେଳେ ବିଭିନ୍ନ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ସାହାରା ନେବାକୁ ପଡ଼ୁଛି। ଆଉ ଏଥିପାଇଁ ରୋଗୀ ଖର୍ଚ୍ଚାନ୍ତ ହେବା ସହ ସାଇଡ୍ ଇଫେକ୍ଟ ବି ଭୋଗୁଛନ୍ତି। ହେଲେ ରାଜଧାନୀର ବୈଦ୍ୟ ଗୁରୁଚରଣ ଜେନା ଏଭଳି ପ୍ରାକୃତିକ ଚିକିତ୍ସା କରନ୍ତି, ଯାହାକି ମାଟି, ପାଣି, ପବନ ଓ ସୂର୍ଯ୍ୟ କିରଣ ଭଳି ପଞ୍ଚତତ୍ତ୍ୱ ନିୟମରେ ହେବା ସହ ଏହି ପଦ୍ଧତିରେ କୌଣସି ସାଇଡ୍ ଇଫେକ୍ଟ ଦେଖାଯାଇନଥାଏ।
ଯେକୌଣସି ରୋଗ, ସେ କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ହାର୍ଟ ହେଉ, ଆଜମା ହେଉ, ଆଣ୍ଠୁଗଣ୍ଠି ବାତ ହେଉ, ଏଠି କମ୍ ପଇସାରେ ଚିକିତ୍ସା ହେଇପାରେ।
ଚନ୍ଦକା ଜଙ୍ଗଲରୁ 4 ଫୁଟ ତଳୁ ମାଟିକୁ ସଂଗ୍ରହ କରାଯାଏ କିମ୍ବା ଉଚ୍ଚ ହୁଙ୍କା ମାଟି ଅଣାଯାଏ। ସେହି ମାଟିକୁ ଖରାରେ ଶୁଖାଯାଏ, ଯେପରି ସେଥିରେ ଥିବା ବିଷ ନଷ୍ଟ ହେବ। ତାପରେ ରାତିରେ ପାଣି ଭିତରେ ବତୁରାଇ ତାକୁ ସକାଳେ ଶରୀରରେ ଲେପ ଦିଆଯାଏ। ମାଟି ମଧ୍ୟରେ 16 ପ୍ରକାର ମିନେରାଲ ରହିଛି, ଆଉ ସେସବୁ ଶରୀରର ଶକ୍ତିକୁ ବଢ଼ାଇବା ସହ ଦୁର୍ଗନ୍ଧକୁ ଶୋଷି ନେଇ ଦେହକୁ ସୁସ୍ଥ କରେ। ପରେ ପୁଣି ସେହି ମାଟିକୁ ଗଛ ତଳେ ଦେଲେ ଔଷଧୀୟ କାମ କରିଥାଏ।
ମାଟି ଚିକିତ୍ସା ହେଉଛି ପ୍ରଧାନ, ଯେଉଁଟାକି ଚନ୍ଦକା ଜଙ୍ଗଲରୁ ସେ ମାଟିଟାକୁ ସଂଗ୍ରହ କରାଯାଏ, ଶୁଦ୍ଧପୁତ ମାଟି। ଆଉ ଜଳ ଚିକିତ୍ସା କରାଯାଏ। ଯେକୌଣସି ରୋଗ ମାଟି ଜଳ ଦ୍ୱାରା ହୁଏ। ଏମିତି ପାଖାପାଖି 200 ପ୍ରକାର ଚିକିତ୍ସା ଅଛି। ଆମେ ଗୋଟାଏ ପରେ ଗୋଟାଏ ପ୍ରୟୋଗ କରି ଚାଲୁ।
ଆୟୁର୍ବେଦର ଏକ ଅଂଶ ଏହି ପ୍ରାକୃତିକ ଚିକିତ୍ସା। ଏହି ସ୍ୱତନ୍ତ୍ର ଚିକିତ୍ସା ପାଇଁ ଗୁରୁଚରଣ ଜେନାଙ୍କ ପାଖକୁ ସକାଳୁ ସନ୍ଧ୍ୟା ଯାଏଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ରୋଗୀ, ଆଉ ଏଥିରୁ ଫଳପ୍ରଦ ସହ ଆରୋଗ୍ୟ ଲାଭ କରନ୍ତି। 75 ବର୍ଷ ବୟସ୍କ ଗୁରୁଚରଣ ଦୀର୍ଘ 45 ବର୍ଷ ଧରି ଏହି ସାଧନା ଜାରି ରଖିଛନ୍ତି। ଏବେ ସୁଦ୍ଧା ସେ ବିନା ଅର୍ଥ ଲାଭରେ 50,000ରୁ ଅଧିକ ରୋଗୀଙ୍କ ଚିକିତ୍ସା କରିଛନ୍ତି।
ପଞ୍ଚମହାଭୂତର ଚିକିତ୍ସା। ପଞ୍ଚମହାଭୂତ ହେଲା ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟକିରଣ। ଆଉ ତା ଦ୍ୱାରା ବିଶେଷ କରି ବେଶୀ ମାଟି ଲେପଟା ତାର ବହୁତ କାର୍ଯ୍ୟ ଦିଏ।
କୃଷି ଗବେଷକ ଥିବା ସମୟରେ ଗୁରୁଚରଣ ପ୍ରାକୃତିକ ଚିକିତ୍ସା ତାଲିମ ନେଇଥିଲେ। ଆଉ ଚାକିରିରୁ ଅବସର ପରେ ୟୁପିର ଗୋରଖପୁରର ଏକ ସଂସ୍ଥାରୁ ନେଚରପାଥିରେ ଡିଗ୍ରୀ ହାସଲ କଲେ। ସେବେଠୁ ସେ ଏହି ପ୍ରାକୃତିକ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଏବେ ସେ ମାଗଣାରେ ବହୁ ପିଲାଙ୍କୁ ଏଠାରେ ଟ୍ରେନିଂ ଦେଉଛନ୍ତି। ଏହି କ୍ଷେତ୍ରରେ ଗୁରୁଚରଣଙ୍କ ଉପଲବ୍ଧି ମଧ୍ୟ ଅନେକ ରହିଛି।
ଗୋଟେ ହୁଙ୍କା ମାଟି ଏବଂ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ମାଟି ଅଛି। ସେ ମାଟି ଗୋଳା ହେଇକରି ଗୋଟେ କୁଣ୍ଡ ହେଇଥାଏ, ପ୍ଲାଷ୍ଟିକ ଜରିରେ ଯେଉଁ ପାଣି ପଶିକିରି ସେ କୁଣ୍ଡ ଭିତରେ ସେ ମାଟି ଥାଏ ଏବଂ ସେ ନିମପତ୍ର ବଟା ତା ଦେହରେ ଥାଏ, ହଳଦୀ ଦିଆଯାଇଥାଏ।
ବୈଦ୍ୟ ଗୁରୁଙ୍କ ଚିକିତ୍ସାରେ ରୋଗୀ ମଧ୍ୟ ସନ୍ତୁଷ୍ଟ। ଏଥିପାଇଁ ସ୍ମାର୍ଟ ସିଟିରେ ପୁରୁଣା କାଳର ଏହି ଚିକିତ୍ସାର ଡିମାଣ୍ଡ ବଢ଼ି ଚାଲିଥିବା ବେଳେ ରୋଗୀ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଥିବା ଦେଖାଦେଉଛି।
ଏ ଚିକିତ୍ସା ଦ୍ୱାରା ଓଡ଼ିଶାର 98 ମସିହାରେ ପୂର୍ବତନ ରାଜ୍ୟପାଳ ଗୋପାଳ ରାମାନୁଜମ ଇଏ କହିଲେ, 6ଟା ଡାକ୍ତର ସେଠି ଅଛନ୍ତି, ଜଣକେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ ଭଲ କରିପାରିନଥିଲେ। ଆଉ ସ୍ନାୟୁକ ଦୁର୍ବଳତା ଆମେ ତାଙ୍କୁ ଗୋଟେ ମାସରେ ଭଲ କରିଥିଲୁ।
ଯଦି ଆଜିକା ଟେକ୍ନୋଲୋଜି ଓ ବ୍ୟୟବହୁଳ ଚିକିତ୍ସା ମଧ୍ୟରେ ଏହି ପ୍ରାକୃତିକ ଉପାୟର ପ୍ରଚାର ପ୍ରସାର ହୁଏ, ତେବେ ବହୁ ଲୋକ ବିନା ଝିଞ୍ଝଟ ଓ ସହଜରେ ସୁସ୍ଥ ହୋଇପାରିବେ। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ETV Bharat.